ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆମର ଆଉ ଗୋଟେ ଓଡ଼ିଆ ଅଥେଣ୍ଟିକ୍ ଚିତଉ ପିଠାର ରେସିପି, ଯେଉଁଟାକି ଚାଉଳ ନଡ଼ିଆ ଚିତଉ। ତ ଆମେ ଯେତେବେଳେ ଖାଇବା ପାଇଁ ଚିତଉ ପିଠା ଏମିତି ନର୍ମାଲି ଖାଇବା ପାଇଁ ପ୍ରସ୍ତୁତ କରିଥାଉ ଚିତଉ ପିଠାଟା, ସେତେବେଳେ ଆମେ ସୋଡ଼ା ଦେଇ ଦେଇଥାଉ, ଯାହାଫଳରେ ପିଠାଟା ସଫ୍ଟ ହୋଇଯାଏ। କିନ୍ତୁ ଯେତେବେଳେ ଆମେ ପୂଜା ପାଇଁ ପ୍ରସ୍ତୁତ କରୁ ତ ସୋଡ଼ାର ବ୍ୟବହାର ହେଇନଥାଏ। ତ ବିନା ସୋଡ଼ା ବ୍ୟବହାର କରିକି କିପରି ଆମେ ଗୋଟେ ସଫ୍ଟ ନରମ କଅଁଳିଆ ଚିତଉ ପିଠା ପ୍ରସ୍ତୁତ କରିବା, ଆଜି ଆସନ୍ତୁ ସେଇ ରେସିପିଟି ମୁଁ ଆପଣଙ୍କୁ ସେୟାର କରୁଛି। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସର ଗୋଟେ ରେସିପି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏଇ ଚିତଉ ପିଠା କରିବା ପାଇଁ ମୁଁ ଏଠି ନେଇ ନେଇଛି 2 ଗିନା ଚାଉଳ, ଯାହାକୁ ମୁଁ 5-7 ଘଣ୍ଟା ବତୁରେଇକି ଭଲ ଭାବରେ ରଖିଦେଇଥିଲି, ନର୍ମାଲ୍ ଅରୁଆ ଚାଉଳଟା। ଆଉ ଏଠି 2 ଗିନା ଚାଉଳରେ ଦେଖନ୍ତୁ, ଏଠି ମୁଁ ନେଇ ନେଇଛି ଯେଉଁ ଗୋଟେ ଗିନା କୋରା ହୋଇକି ରଖିଥିବା ନଡ଼ିଆ। ଯେଉଁ ଗିନାରେ ମୁଁ ନଡ଼ିଆ ରଖିଛି ସେଇ ଗିନାରେ ମାପିକି ହିଁ 2 ଗିନା ଚାଉଳର ବ୍ୟବହାର କରିଛି। ତାକୁ ଭଲ ଭାବରେ ଚାଉଳଟା ମୁଁ ବତୁରେଇକି ରଖିଦେଇଥିଲି 5-7 ଘଣ୍ଟା, ଚାଉଳଟା ପୁରା ଭଲ ଭାବରେ ବତୁରି ଯାଇଛି। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେଲି ପ୍ରଥମେ ଚାଉଳ, ତାପରେ ଆମର କୋରା ହୋଇକି ରଖିଥିବା ନଡ଼ିଆ, ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇ ଦେଖନ୍ତୁ, ପ୍ରଥମେ ମୁଁ ଚାଉଳ ଓ ନଡ଼ିଆକୁ ଭଲ ଭାବରେ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏହାକୁ ଆମେ ବାହାର କରିନେବା ଗୋଟେ ଜାଗାରେ। ଏବଂ ମୁଁ ଏଥିରେ ଆଡ଼୍ କରିନେଲି ପ୍ରାୟ ହାଫ୍ ଟି ସ୍ପୁନ୍ ହେବ ଲୁଣ। ଲୁଣ ଦେଇକି ତାକୁ ଭଲ ଭାବରେ ମୁଁ ମିକ୍ସ କରିନେଲି। ତ ପିଠଉଟା ମାନେ ବ୍ୟାଟରଟା ଦେଖୁଥିବେ ଆପଣ କେତିକି ବହଳିଆ ହେଇଛି, ଏତିକି କନସିଷ୍ଟେନ୍ସି ଆମର ରହିବା ଦରକାର। ତାକୁ ଲୁଣ ପକାଇଲା ପରେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିନେଲି, ଗୋଳେଇ ନେଲି। ବର୍ତ୍ତମାନ ଆକୁ ଘୋଡ଼େଇକି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ସେମିତି ରଖିଦେବା। 5ରୁ 6 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ ଦେଖନ୍ତୁ, ଆମର ବ୍ୟାଟରଟା ଟିକେ ବସିଲା ଭଳିଆ ଲାଗୁଛି ଆଉ ଟିକେ ବହଳିଆ ହେଇଯାଇଛି, ପୂର୍ବଠାରୁ ଟିକେ ସାମାନ୍ୟ ବହଳା ଲାଗୁଛି। ତ ଆମେ ବିରି ତ ଆଡ଼୍ କରିନେଇଛେ, ମାନେ ପିଠଉଟା ଫୁଲିଯିବ ସେମିତି ନାହିଁ, କିନ୍ତୁ ଯେହେତୁ ଚାଉଳ ନଡ଼ିଆ ଭଲ ଭାବରେ ମିକ୍ସ ହେଇଯାଇଛି ଆଉ ବ୍ୟାଟରଟା ଟିକେ ବହଳା ହେଇଯାଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନାରେ ନେଇ ନେଇଛି ପ୍ରାୟ 2 ବଡ଼ ଚାମଚ ମିଲ୍କ ପାଉଡ଼ର ଅମୁଲ, ଯାହା ଆପଣ କହିପାରିବେ। ତାପରେ ସେଥିରେ ଦେଇଦେଲି ଅଳ୍ପ ଟିକେ ଉଷୁମ ପାଣି, ହାଲକା ଉଷୁମ ପାଣି ଦେଇକି ତାକୁ ଟିକେ ନାକୁ ଭଲ ଭାବରେ ଅମୁଲଟାକୁ ଗୋଳେଇ ନେଲି। ତ ଅମୁଲରେ ଆମେ ବେଶୀ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଟିକେ ଗୋଳେଇ ନେବା। ତାପରେ ଏଇ ଅମୁଲର ମିକ୍ସକୁ ଆମେ ପ୍ରସ୍ତୁତ କରିକି ରଖିଥିବା ପିଠଉ ଆଣ ବ୍ୟାଟର ଯାହା କହିପାରିବେ ସେଥିରେ ଆମେ ଆଡ଼୍ କରିନେବା। ବର୍ତ୍ତମାନ ପିଠଉକୁ ମୁଁ ଗୋଟେ ଡଙ୍କି ସାହାଯ୍ୟରେ ଭଲ ଭାବରେ ଅମୁଲର ମିକ୍ସଚର ସହିତ ଭଲ ଭାବରେ ମିକ୍ସ କରିନେଲି। ପାଇଁ ଆମର ପିଠଉ ଏଠି ରେଡ଼ି ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଲି। ତାକୁ ପ୍ରଥମେ ହାଇ ଫ୍ଲେମ୍ରେ 2 ମିନିଟ୍ ଗରମ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ କରିଦେଲି ଲୋ। ଆଉ ଏଥିରେ ଦେଇଦେଲି ପ୍ରାୟ 2ଟି ଛୋଟ ଚାମଚ ତେଲ। ଆଉ ତେଲକୁ ଭଲ ଭାବରେ ଚାରିଆଡ଼େ ମୁଁ ଏମିତି ଟିକେ ଗୋଳେଇ ନେଲି। ତାପରେ ଏଠି ମୁଁ ପ୍ରସ୍ତୁତ କରିକି ରଖିଥିବା ପିଠଉରୁ ଗୋଟେ ଡଙ୍କି ଗୋଟେ ଚାମଚ ଦେଇଦେଲି ବ୍ୟାଟର। ତାପରେ ଏହାକୁ ଭଲ ଭାବରେ ଘୋଡ଼େଇ ନେବା। ଏହିପରି ଭାବରେ ଦେଖନ୍ତୁ, ଛୋଟ ଜାଗାରେ ଚିତଉ ପିଠାଟାକୁ ଘୋଡ଼େଇବେ ତ ପୁରା କଢ଼େଇକୁ କଭର୍ ହେଲା ଭଳିଆ ଜାଗାରେ ସେମିତି ଘୋଡ଼େଇଲେ ପିଠାଟା ହେବା ପାଇଁ ବହୁତ ଟାଇମ୍ ଲାଗେ ଆଉ ତଳ ପଟୁ ପୋଡ଼ିଯାଏ। ଏମିତି ଛୋଟ ଜାଗାରେ ହିଁ ପିଠାଟାକୁ ଘୋଡ଼ାନ୍ତୁ। ତାପରେ ସାଇଡ଼୍ରୁ ଅଳ୍ପ ଟିକେ ଦେଇଦେଲି ପାଣି ଆଉ ଗ୍ୟାସ୍ର ଫ୍ଲେମ୍କୁ କରିଦେଇଥିଲି ପୁରା ଲୋ 2ରୁ 3 ମିନିଟ୍ ଭିତରେ। ତ ଏଇ ଦେଖନ୍ତୁ, ଚିତଉ ପିଠାଟା ଯେମିତି ହେଲେ ବି ଫାଷ୍ଟ ଗୋଟେ ଦୁଇଟା କଲା ମାତ୍ରେ ସେ ତଳେ ଯାହା ବି ହେଲେ ହାଲକା କି ଟିକେ ଲାଗିଥାଏ। ତାପରେ 2 3ଟା ପିଠା କରିସାରିଲା ପରେ ସେ ଆପେ ସେଟ୍ ହେଇଯାଏ, ସବୁ ପିଠା ଗୁଡ଼ିକ ଆରାମସେ ବାହାରିଯାଏ। ତ ଏଇ ଦେଖନ୍ତୁ, ପିଠାଟା କେତେ ଫୁଲା ଫୁଲା ଆଉ ସଫ୍ଟ ହେଇଛି ବିନା ସୋଡ଼ାରେ, ଦେଖିକି ଆପଣ ଜାଣିପାରୁଥିବେ। ଏହିପରି ଭାବରେ ଆଉ ଗୋଟେ ପିଠା ବି ମୁଁ ଏଠି ଗଢ଼ିକି ଆପଣଙ୍କୁ ରେଡ଼ି କରିକି ଦେଖାଇ ଦେଉଛି।
ତ ଏଇ ଦେଖନ୍ତୁ, ଆମର ଏଇଠି ଆଉ ଗୋଟେ ପିଠା ବି ରେଡ଼ି ହେଇଯାଇଛି। ଉପରୁ ଦେଖିକି ଜାଣିପାରୁଥିବେ କେତେ କଅଁଳିଆ ହେଇଛି। ସୋଡ଼ା ଦେଲେ ଅବଶ୍ୟ ଯେତେ କଅଁଳିଆ ସଫ୍ଟ ହୁଏ ସେତେ ତ ହୁଏନି, କିନ୍ତୁ ପିଠାଟା ପୁରା ଟାଣ ହୁଏନି, କଅଁଳିଆ ଲାଗିଥାଏ। ତ ବର୍ତ୍ତମାନ ଆକୁ ବି ଆମେ ବାହାର କରିନେବା। ତ ଏଇ ଦେଖନ୍ତୁ, ଏପରି ଭାବରେ ମୁଁ ସବୁ ପିଠା ଗୁଡ଼ିକ ଏଠି ରେଡ଼ି କରିନେଇଛି। ତ ଏଇଠି ଦେଖନ୍ତୁ, ଗୋଟେ ପିଠା ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି। ଆପଣ ଦେଖିକି ଜାଣିପାରୁଥିବେ ଏଇଟା କେତେ ସଫ୍ଟ ଲାଗୁଛି ବିନା ସୋଡ଼ାରେ। ତ ଆପଣ ବି ଥରେ ଏହିପରି ଭାବରେ ଟ୍ରାଏ କରିକି ଦେଖନ୍ତୁ। ରେସିପି ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।